ଏ ବିଜୁ ଜନତା ଦଳର ଶକ୍ତିର ପ୍ରଦର୍ଶନ। ଆଜି ସମସ୍ତ ନେତୃବୃନ୍ଦ ସମସ୍ତେ ଏକାଠି ହେଇ ବିଜୁ ଜନତା ଦଳର ଏକ ଯୋଉ ସାମୂହିକ ଚିତ୍ର ଅଛି, ସେଇଟାକୁ ଲୋକମାନଙ୍କ ସାମ୍ନାରେ ରଖୁଛନ୍ତି।
କଣ କହିବେ, ଇଏ ଘରୁ ବାହାରି ଆସିଛନ୍ତି ଜନସାଧାରଣ କଟକ ସହରବାସୀ। ଆପଣ ବହୁ ବର୍ଷ ତଳେ ଦଶହରା ଦେଖିଥିବେ କଟକ ସହର ଦଶହରା, ଯଦିଓ ସମ୍ଭବତଃ 40 ବର୍ଷ ତଳେ ଯଦିଓ କଟକ ଆପଣ କର୍ମକ୍ଷେତ୍ରରେ ବାହାରି ଯାଇଥିଲେ, କିନ୍ତୁ ଆଜି ଫେରିଛନ୍ତି, କେବଳ ତ ନିଶ୍ଚିତ ଭାବରେ ଦଶହରା ଦେଖିଥିବେ ଏବଂ ଇଏ ଗୋଟେ ଅଦିନ ଉତ୍ସବରେ ପରିଣତ ହୋଇଛି କଟକ ସହର ଆଜି ନିର୍ବାଚନୀ ମାହୋଲ।
କଟକର ଯୋଉ ଚରିତ୍ର ହେଲା ସେ ସବୁବେଳେ ଆନନ୍ଦରେ ମନପୂର୍ଣ୍ଣ। କୋଉ ଉତ୍ସାହ ହଉ, ଉତ୍ସବ ହଉ, କିଛି ହଉ ନ ହଉ, ଲୋକମାନେ ଆନନ୍ଦିତ ସବୁବେଳେ। ଆଜି ମଧ୍ୟ ସେମିତି ସ୍ୱାଗତ କରୁଛନ୍ତି।
ସାର୍, କଣ କହିବେ, ଇଏ ଆପଣ ହାତ ଯୋଡ଼ି ସମସ୍ତଙ୍କ ହାତରେ ଗୋଟିଏ କଥା ରଖିଛନ୍ତି ଯେ ବିକାଶ ସମର୍ଥନରେ ସମସ୍ତେ ଆଗେଇ ଆସନ୍ତୁ।
ଆଜ୍ଞା, ଯୋଡ଼ିଏ ହେଇଛି, ଗୋଟିଏ ହଉଛି ବିକାଶ, ଗୋଟିଏ ହଉଛି ଭବିଷ୍ୟତ, ସେଇ ଯୋଡ଼ିଏ କଥା।
କେମିତି ପାଉଛନ୍ତି ସାର୍ ସମର୍ଥନ, କେମିତି ପାଉଛନ୍ତି ରେସ୍ପନ୍ସ ଏପର୍ଯ୍ୟନ୍ତ?
ମୁଁ ଜାଣିବାର ରେସ୍ପନ୍ସ ତ ବହୁତ ଭଲ ଅଛି ଲୋକମାନଙ୍କର।
ଡକ୍ଟର ସଂତୃପ୍ତ ମିଶ୍ର ହାତ ଯୋଡ଼ି ଅଭିବାଦନ ଗ୍ରହଣ କରୁଛନ୍ତି, ହାତ ଯୋଡ଼ି ଆଶୀର୍ବାଦ କାମନା କରୁଛନ୍ତି। ମୋ ସହିତ ବିଧାୟକ ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରସାରଥୀ ବେହେରା। କଣ କହିବେ, ଦିନ ରାତି ଏକ କରିକି ଆପଣ ପରିଶ୍ରମ କରୁଛନ୍ତି, ଯଦିଓ ପରିଶ୍ରମ। ପ୍ରକାଶ ଚନ୍ଦ୍ର ବେହେରାକୁ ମୁଁ ଅନୁରୋଧ କରୁଛି ଆମ ସହିତ ଦୁଇ ପଦ କଥା ରଖିବେ। ପ୍ରକାଶ ଭାଇ, କଣ କହିବେ, ବର୍ତ୍ତମାନ ଏ ଯୋଉ ଭିଡ଼, କଣ କହିବେ?
ଇଏ ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଭିଡ଼ କଟକବାସୀଙ୍କର ଭଲ ପାଇବାର ଭିଡ଼। ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନକୁ ଏବଂ ତାଙ୍କର ସମର୍ଥନରେ ଆମେମାନେ ଛିଡ଼ା ହେଇଛୁ। ଆମମାନଙ୍କ ପାଇଁ ଏ ଭିଡ଼ ନିଶ୍ଚିତ ଭାବରେ କଟକ ସହର ପାଇଁ, ବାରବାଟୀ କଟକ ପାଇଁ ଯେଉଁ ଯେଉଁ ଅବଦାନ ବିଗତ କିଛି ଦିନ ବର୍ଷ ବର୍ଷ ଭିତରେ ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଶ୍ରୀଯୁକ୍ତ ପାଣ୍ଡିଆନ ସାହେବ ଦେଇଛନ୍ତି, ତାର ଭଲ ପାଇବାର ନିଦର୍ଶନ ହେଉଛି ଏ ଏବଂ ଏ ନିର୍ବାଚନରେ ତାର ଫଳାଫଳ ମଧ୍ୟ ସେଇ ଢଙ୍ଗରେ ହେବ ଏ ବିଶ୍ୱାସ ଅଛି ଏବଂ ଆଜି ଜନସମର୍ଥନ ଜନସମୁଦ୍ର ସେଇ କଥାକୁ ପ୍ରମାଣିତ କରୁଛି।
ଇଏ ବକ୍ସିବଜାର ଅଞ୍ଚଳ ବର୍ତ୍ତମାନ ଶଙ୍ଖମୟ ହେଇଛି। ଶ୍ରୀଯୁକ୍ତ ବେହେରା, କଣ
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏବଂ ନିଜକୁ ଗର୍ବ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ପାଇଁ ଯାହା ଚିନ୍ତା କରିଥିଲେ ତାକୁ କରିକି ଦେଖେଇଛନ୍ତି ଏବଂ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିକି ତାର ପ୍ରତିଫଳନ ଆଜି ଦେଉଛନ୍ତି। ବହୁତ ଖୁସି ଲାଗୁଛି।
ଏ ସନ୍ଧ୍ୟାରେ ଏ ଶୋଭାଯାତ୍ରାରେ କଣ ବିନମ୍ର ନିବେଦନ କରିବେ ସହରବାସୀଙ୍କୁ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଏ ଭୋଟର୍ସ ମାନଙ୍କୁ?
ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଯେଉଁ ବିକାଶ ଧାରାରେ ଯେଉଁ ନିର୍ମଳ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଆମେ ଆଜି ଆମର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ମହୋଦୟ ଏବଂ ମୁଁ ପ୍ରକାଶ ବେହେରା ଆମେ ତାକୁ ନିଷ୍ଠାର ସହ ପାଳନ କରିବୁ ଏବଂ ଏଠି ଯେଉଁ ବିକାଶ ଧାରା ଚାଲିଛି ତାକୁ ଆହୁରି ଆଗକୁ ନେବା ଏବଂ ଆହୁରି ଅନେକ ସ୍ୱପ୍ନ, ଖାଲି ସ୍ୱପ୍ନ ନୁହେଁ, ତାକୁ ସାକାର କରିବା ପାଇଁ ଆମର ପ୍ରତିବଦ୍ଧତା ମଧ୍ୟ ଯାହା ଆମେ ଦେଇଛୁ ତାକୁ ମଧ୍ୟ ପୂରଣ କରିବୁ ଏବଂ ବିଶ୍ୱାସ ଦେଉଛି ବିଗତ 5 ବର୍ଷରେ ଯେଉଁ ଅସୁବିଧା ହେଇଛି ତାକୁ ଆଉ ଲୋକମାନେ କଟକବାସୀ ନ ଦୋହରାନ୍ତୁ। ଅପରାଧିକ ଭାଇଚାରାକୁ ନଷ୍ଟ କରିବା ପାଇଁ ଯେଉଁ ଶକ୍ତିମାନେ ଲାଗିଛନ୍ତି ତାଙ୍କୁ ଏଇଠି ଚେକ୍ ଦିଅନ୍ତୁ, ଏତିକି ମୁଁ ଅନୁରୋଧ କରିବି।
ବେହେରା ବର୍ତ୍ତମାନ ଇଏ ଶୋଭାଯାତ୍ରାରେ ଆଗଉଛନ୍ତି, ବକ୍ସିବଜାର ଛକରେ ଆସି ପହଞ୍ଚିଛି ଏ ଶୋଭାଯାତ୍ରା ଏବଂ ତାଙ୍କର ଯାହା ଥିଲା କଥା, ଯେତେବେଳେ ସେ ଯେଉଁ ଏରିଆକୁ ଯାଉଛନ୍ତି, ଗଡ଼ଖାଇର ପୁନରୁଦ୍ଧାର, ଗଡ଼ଖାଇର ବିକାଶ କଥା
ଜୟ ଜଗନ୍ନାଥ। କଟକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି? କେତେ ଭଲ ପାଆନ୍ତି? 25 ତାରିଖରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ପ୍ରକାଶ ଭାଇ ଏବଂ ସଂତୃପ୍ତ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏମପି।
ହେଇଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। 25 ତାରିଖରେ ଆପଣମାନେ ବହୁତ ସଂଖ୍ୟାରେ ଆସିକି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଶଙ୍ଖ ଚିହ୍ନ କଟକର ପ୍ରଗତିର ଚିହ୍ନ। କଟକର ପ୍ରଗତିର ଚିହ୍ନ କୋଉଟା? ତାଳଦଣ୍ଡ ରୂପାନ୍ତରୀକରଣ କିଏ କଲେ? ଏସସିବି ମେଡିକାଲ କଲେଜ ବଡ କରିକି କିଏ କରିଛନ୍ତି? କଟକ ନେତାଜୀ ବସଷ୍ଟାଣ୍ଡ କିଏ କଲେ? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ନମସ୍କାର।